ଆଖିକୁ ବିଶ୍ୱାସ ନ କରିଲା ଭଳି ଦୃଶ୍ୟ ଦେଖିଲେ ଘଣ୍ଟାଏ ଚିନ୍ତା କରିବେ, ଏମିତି ହେଲା କେମିତି? ସାଧାରଣତଃ ଆପଣ ଦେଖିଥିବେ, ମାଟିରେ ଯେକୌଣସି ଚାରା ପୋତିଲେ ପ୍ରଥମେ ଗଛ ଉଠେ ଏବଂ ଏହା ବଡ଼ ହେବା ପରେ ଫଳ ହୁଏ। କିନ୍ତୁ ଏଠି କଣ ଘଟିଛି? ମାଟିରୁ ଡାଇରେକ୍ଟ ଫଳ। ଯୋଉଠି ଏହାକୁ ଦେଖୁଥିବା ଲୋକ ବିଶ୍ୱାସ କରିପାରୁନାହାନ୍ତି, ସେଇଠି ଆପଣ ଏକଥା ଶୁଣିକି କିପରି ବିଶ୍ୱାସ କରିବେ? ଏପରିକି ନିଜେ ଗଛ ଲଗାଇଥିବା ମାଲିକ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଗଛରେ ନ ଫଳି ମାଟି ତଳୁ ସିଧାସଳଖ ବାହାରିଛି କଦଳୀ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏମିତି କିଛି ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଳାକୁଦା ଗ୍ରାମରେ। ଶୁଣନ୍ତୁ ଏଇ ଗଛ ଲଗାଇଥିବା ମାଲିକ ଜଣକ କିଭଳି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି।
ଆମେ କଦଳୀ ଗଛ ଲଗେଇଛୁ, କଞ୍ଚା କଦଳୀ ଲଗେଇଛୁ ବି, ପାଚିଲା କଦଳୀ ବି ଲଗେଇଛୁ, ଆଉ ଅନ୍ୟାନ୍ୟ ଗଛ ଫଛ ବି ବାରିରେ ଲଗେଇଛୁ। ବିଭିନ୍ନ ପ୍ରକାର ଗଛ ଫଛ ଲଗେଇଛୁ। କିନ୍ତୁ କଦଳୀ ଗଛ ତ ଆମେ ସାଧାରଣତଃ ଦେଖିଛୁ, ସେ ମୂଳରୁ ଗଛ ଯେତେବେଳେ ହୁଏ, ଗଛ ହେଲା ପରେ ବଡ଼ ହେଇକି ତା ସେ ଲାଷ୍ଟ ଆଡ଼କୁ କଦଳୀ ଫେଣା ପକାଏ। କିନ୍ତୁ ଆମେ ଦେଖିଲୁ ଦିନେ ସେ କଦଳୀ ପିଲ ଭଳିଆ ଗୋଟେ ବାହାରୁଛି ତଳୁ। ଆମେ ଭାବିଥିଲୁ ସେଇଟା ଗୋଟେ ଗଛ ପିଲ ବାହାରୁଛି, କଦଳୀ ପିଲ। କିନ୍ତୁ ଆମେ ତାକୁ ଭାଙ୍ଗିଦେବୁ ବୋଲି ଭାବିଥିଲୁ, କାରଣ ତା ସାଇଡ଼୍ରେ ବଡ଼ ବଡ଼ ଗଛ ଚାରି ପାଞ୍ଚଟା ଅଛି, ସିଏ ବଢ଼ିବ କି ନ ବଢ଼ିବ। କିନ୍ତୁ ତା ପରଦିନ ଆମେ ଦେଖିଲା ବେଳକୁ ସେ କଦଳୀ ଭଣ୍ଡା ମୂଳରୁ ମାଟି ତଳୁ ବାହାରୁଛି।
ଖବର ମୁତାବକ ଦୁଷ୍ମନ୍ତ ଜେନା ନାମକ ଏହି ବ୍ୟକ୍ତି ଜଣକ ନିଜ ବାଡ଼ିରେ କଦଳୀ ଖାଇବା ପାଇଁ ଦେଶୀ କଦଳୀ ଚାରା କିଛି ଅନ୍ୟଠାରୁ ମାଗି ଆଣି ଲଗେଇଥିଲେ। କିନ୍ତୁ ଗୋଟିଏ ଚାରାରୁ ଗଛ ବାହାରିବା ବଦଳରେ ମାଟି ତଳୁ ସିଧାସଳଖ ବାହାରିଥିଲା କଦଳୀ ଭଣ୍ଡା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଦୁଷ୍ମନ୍ତଙ୍କ ସହ ତାଙ୍କ ପୁରା ପରିବାର। ଏପରିକି ସାହି ଭାଇ, ସ୍ଥାନୀୟ ଲୋକେ ଯିଏ ବି ଦେଖିଥିଲେ ଏ ଦୃଶ୍ୟ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଦେଖିଦେଇକି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଘର ଲୋକଙ୍କୁ ବି ଡାକିଲି, ମୁଁ କହିଲି ଆସନ୍ତୁ ଦେଖିବେ କେମିତି କଦଳୀ କାନ୍ଦି ପଡ଼ିଛି। ସାଙ୍ଗେ ସାଙ୍ଗେ ମୋତେ କହିଲେ, ଆପଣ ତୁମେ ଫଟୋ ଉଠାଅ ଆଗେ, ଆଗେ ତାକୁ ଫଟୋ ଉଠେଇକି ରଖ। ଘର ଲୋକ କହିଲେ, ଘର ଲୋକ ବି ବିଶ୍ୱାସ କଲେନି, ଆସିଲେ ଦେଖିବା ପାଇଁ। ଦେଖିଲା ପରେ ସିଏ କହିଲେ, ଆରେ ଶଳା ଗଛ ମାଟି ତଳୁ ଏଇଟା କେବେ ବି 40 ବର୍ଷ 42 ବର୍ଷ ହେଇଗଲା, କେବେ ବି ଏମିତିଆ ଜିନିଷ ଆମେ କଦଳୀ ମୂଳରେ ଫଳିବାଟା ଦେଖିନୁ। କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ସମସ୍ତେ ଫଟୋ ଉଠେଇ ରଖିଲୁ।
ଆମେ ଯେତେବେଳେ ଘଟଣାର ସ୍ଥିତି ଆସିକି ଦେଖିଥିଲୁ, ଆମେ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲୁ, କାହିଁକିନା ସାଧାରଣତଃ ଯେତେବେଳେ କଦଳୀ ଫଳିଥାଏ, କାହିଁକିନା ଆମେ ଜାଣିଛୁ ଯେତେବେଳେ ଗଛ ବଡ଼ ହୁଏ, ଗଛ ଅଗରୁ ହିଁ କଦଳୀ ଫଳିଥାଏ। ଏଇ ଯେଉଁ ଗଛ ଯେ ସିଏ ଯାହା କହୁଥିଲେ, ପ୍ରଥମେ ମାଟି ତଳରୁ ପିଲ ବାହାରିଲା ଭଳିଆ ବାହାରିଥିଲା, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଆପଣଙ୍କୁ ମଧ୍ୟ ମୁଁ ଚିତ୍ର ଦେଖାଉଥିଲି କେଉଁଭଳି ଭାବରେ ଆପଣ ଦେଖିଥିବେ ଭଣ୍ଡା ହେଇଛି ଏବଂ କଦଳୀ ମଧ୍ୟ 2ରୁ 3 ଫେଣା ତା ଦେହରେ ଫଳି ସାରିଛି।